Hi friends, welcome to my YouTube channel Unique Out. ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ମେରୁଯାତ୍ରା। ଆଜି ଆମେ ଦେଖିବା ବାବା ସ୍ୱପ୍ନେଶ୍ୱରଙ୍କର ଝାମୁ ଯାତ୍ରା, ମେରୁଯାତ୍ରାକୁ ଆଜି ଆମେ ଦେଖିବା ଯେ ଇଏ ହେଉଛି ଅନୁଗୁଳ ଜିଲ୍ଲାର ବଡ଼ହୁଲା ଗ୍ରାମ। ଯେଉଁ ବାବା ସ୍ୱପ୍ନେଶ୍ୱରଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପ୍ରାଙ୍ଗଣରେ ଆଜି ଏ ମେରୁଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପ୍ରଚୁର ପରିମାଣର ଭକ୍ତ ମଧ୍ୟ ସେଠି ସମାବେଶ ହୋଇଗଲେଣି। ଏ ଦେଖିପାରୁଛନ୍ତି ଯେ ଆପଣ ପ୍ରସେସନ୍, ମନ୍ଦିର ଆଡ଼କୁ ସେ ପ୍ରସେସନ୍ ଆସୁଛି ଏବଂ ଲୋକମାନଙ୍କର ଗହଳିରୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ମେରୁଯାତ୍ରା କେମିତି ଆଜି ପାଳନ କରାଯିବ। ତ ମୁଁ ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆପଣ ଦେଖିପାରିବେ। ଦେଖନ୍ତୁ ଯେ ଭକ୍ତମାନେ ନାଚି ନାଚି ସେମାନେ ଆସୁଛନ୍ତି ଏବଂ ବାବା ସ୍ୱପ୍ନେଶ୍ୱର ସିଏ 13 ଦିନ ଧରି ଦଣ୍ଡଯାତ୍ରା କରିବାକୁ ଯାଇଥିଲେ ଏବଂ ଆଜି 14 ଦିନରେ ସେ ନିଜ ମନ୍ଦିରକୁ ଫେରି ଆସୁଛନ୍ତି। ତେଣୁ ଏହି ଉତ୍ସବ ଦେଖିନିଅନ୍ତୁ ଯେ ଭକ୍ତମାନେ ଉତ୍ସାହର ସହିତ ମନ୍ଦିର ଅଭିମୁଖେ ଯାଉଛନ୍ତି। ତେଣୁ ହଜାର ହଜାର ଭକ୍ତଙ୍କର ଆଜି ସମାବେଶ ହେଇଛି ଏବଂ ମନ୍ଦିର ପ୍ରାଙ୍ଗଣକୁ ଏବଂ ରାସ୍ତାକୁ ମଧ୍ୟ ସେଭଳି ଅତି ସୁନ୍ଦର ଭାବରେ ସଜାଯାଇଛି ଏବଂ ଅଞ୍ଚଳରୁ ବହୁତ ଭକ୍ତ ମଧ୍ୟ ଏ ଯାତ୍ରା ଦେଖିବା ପାଇଁ ଏଠି ଉପସ୍ଥିତ ହୋଇଛନ୍ତି। ଆପଣ ଦେଖିନିଅନ୍ତୁ ଯେ କେଉଁଭଳି ଭାବରେ ପ୍ରସେସନ୍ ଚାଲୁଛି ଏବଂ ଆଗକୁ କ'ଣ ମଧ୍ୟ ହେଉଛି ଏ ମେରୁଯାତ୍ରାରେ ଆପଣ ଦେଖିପାରିବେ। ତେଣୁ ପ୍ରସେସନ୍କୁ ଟିକେ ମନ ଭରି ଦେଖିନିଅନ୍ତୁ। ବର୍ତ୍ତମାନ ପ୍ରସେସନ୍ ମନ୍ଦିର ସମ୍ମୁଖରେ ପହଞ୍ଚିଗଲାଣି। ଆଗରୁ ତ ଏ ମନ୍ଦିରକୁ ଆପଣ ଦେଖିଛନ୍ତି ଯେ ଚ୍ୟାନେଲ୍ ମାଧ୍ୟମରେ, ଅତି ସୁନ୍ଦର ସାଜସଜ୍ଜାପୂର୍ଣ୍ଣ ମନ୍ଦିର ଏବଂ ବାବା ସ୍ୱପ୍ନେଶ୍ୱରଙ୍କର ଦୟାରୁ ଏତେ ବଡ଼ ମନ୍ଦିର ଯେଉଁଟାକି ବଡ଼ହୁଲାରେ ସ୍ଥାପିତ ହୋଇପାରିଛି। ଏବଂ ବଡ଼ହୁଲା ଗ୍ରାମବାସୀଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସମସ୍ତଙ୍କର ସହଯୋଗ ଫଳରେ ଏହି ମନ୍ଦିରଟି ଆଜି ଭକ୍ତମାନଙ୍କର ଗହଣରେ ଶୋଭା ପାଉଛି ଏବଂ ଲୋକମାନଙ୍କର ମଧ୍ୟ ପ୍ରବଳ ବିଶ୍ୱାସ ଭିତରେ। ତେଣୁ ବାବାଙ୍କୁ ଦର୍ଶନ କରିବାକୁ ଛୁଟି ଆସନ୍ତି। ଦେଖନ୍ତୁ, ବର୍ତ୍ତମାନ ଏ ମନ୍ଦିରର ଗେଟ୍ ଦେଇ ପ୍ରସେସନ୍ ମନ୍ଦିର ଭିତରକୁ ବର୍ତ୍ତମାନ ଚାଲିଗଲାଣି। ଦେଖିନିଅନ୍ତୁ ଲୋକମାନଙ୍କର ସମାବେଶ ଏବଂ ମନ୍ଦିରର ସୌନ୍ଦର୍ଯ୍ୟ, ପ୍ରତି କୋଣ ଅନୁକୋଣରେ ସୌନ୍ଦର୍ଯ୍ୟ ବାରି ହେଇ ପଡ଼ୁଛି ଏବଂ ମନ୍ଦିରଟିକୁ ଦେଖିଲେ ଆପେ ମନରେ ଭକ୍ତିଜାତ ହେଉଛି। ତେଣୁ ଯେଉଁ ଲୋକମାନେ ଏଠିକି ଦର୍ଶନ କରିବାକୁ ଆଜି ଆସିଛନ୍ତି, ମେରୁଯାତ୍ରା ଦେଖିବାକୁ ଆସିଛନ୍ତି, ତେଣୁ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି କେହି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଦେଖନ୍ତୁ, ଏଠି ସୂଚନା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଯଦି କିଛି ଅସୁବିଧା ହୁଏ, ତାହେଲେ ସୂଚନା କେନ୍ଦ୍ର ମାଧ୍ୟମରେ ସେମାନଙ୍କୁ ମଧ୍ୟ ଅବଗତ କରାଯିବ। ବିଶେଷ କରି ଛୋଟ ପିଲା ଯଦି କୌଣସି ପ୍ରକାରେ ତାଙ୍କର ଗାର୍ଡ଼ିଆନ୍ ଠାରୁ ଅଲଗା ହେଇଯାଏ, ତାହେଲେ ମଧ୍ୟ ସୂଚନା କେନ୍ଦ୍ର ମାଧ୍ୟମରେ ସେମାନଙ୍କୁ ଜଣାଇ ମଧ୍ୟ ଦିଆଯାଉଛି। ଦେଖନ୍ତୁ, ଭକ୍ତମାନଙ୍କର ସମାବେଶକୁ ଦେଖନ୍ତୁ, ମନ୍ଦିର ସାଜସଜାକୁ ଦେଖନ୍ତୁ ଏବଂ ବିଶେଷ କରି ଆଜି ମେରୁଯାତ୍ରା ବା ଝାମୁ ଯାତ୍ରା ଆଜି ଉଦଯାପନୀ ଉତ୍ସବ, ସେଥିପାଇଁ ମନ୍ଦିରକୁ ମଧ୍ୟ ଗୋଟେ ନବବଧୂ ଭଳି ସଜେଇ ଦିଆଯାଇଛି ଏବଂ ସବୁଆଡ଼େ ଆଲୋକମାଳା।
ସଜ୍ଜିତ କରାଯାଇଛି। ଦେଖନ୍ତୁ, ଏଠି ଯେଉଁ ମଣ୍ଡପଟି ଅଛି, ଏ ଠାକୁର ଆସିଲା ପରେ ଏଇ ମଣ୍ଡପରେ ସେ ପୂଜା ପାଆନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି ଏବଂ ତାପରେ ସେ ତାଙ୍କର ଆସ୍ଥାନକୁ ଯାଆନ୍ତି। ଦେଖନ୍ତୁ, ଠାକୁରଙ୍କୁ ଆମେ ଏଠି ଦେଖିପାରୁଛେ ଏବଂ ଭକ୍ତି ମନରେ ଯଦି ତାଙ୍କୁ ଆମେ ଡାକିବା, ନିଶ୍ଚିତ ଭାବରେ ଆମର ମନୋକାମନା ପୂର୍ଣ୍ଣ ହୋଇପାରିବ। ଦେଖିନିଅନ୍ତୁ ଯେ ଭକ୍ତମାନଙ୍କର ସମାବେଶ। ଦେଖନ୍ତୁ, ଏଠି ଯେଉଁ ଅଛି, ଏଠି ଠାକୁର ଆସିଲା ପରେ ଏଠି ଦୋଳି ଝୁଲିବେ ଏବଂ ଏ ଯେଉଁ କଞ୍ଚା ଆମ୍ବ ସବୁ ଅଛି, ତାକୁ ଭୋଗ ସଦୃଶ ଭକ୍ତମାନଙ୍କ ଉପରକୁ ତାକୁ ଫୋପଡ଼ା ଯିବ ଏବଂ ଇଏ ଠାକୁରଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମଣିଷର ଆମର ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ନେଇ ସମସ୍ତେ ଏଠି ରୁଣ୍ଡ ହୋଇଛନ୍ତି। ଦେଖନ୍ତୁ, ବହୁତ ଭକ୍ତ ମଧ୍ୟ ଅଛନ୍ତି। ସେମାନଙ୍କର ଯାହା କିଛି ଅସୁବିଧା ଅଛି ଜଣାଇବା ପାଇଁ ସେମାନେ ଠାକୁରଙ୍କ ଆଗରେ ଗୁହାରି କରୁଛନ୍ତି। ତେଣୁ ଦେଖନ୍ତୁ, କେତେ ଗୁଡ଼ିଏ କେତେ ଭକ୍ତ ଯେଉଁମାନେ କି ଠାକୁରଙ୍କ ଠାରେ ଅଧିଆ ପଡ଼ିଛନ୍ତି, ତାଙ୍କର ମନୋବାଞ୍ଛା ନିଶ୍ଚିତ ଭାବରେ ପୂରଣ ହେବ, ସେଇ ବିଶ୍ୱାସ ଅଛି ଏବଂ ସେଇ ବିଶ୍ୱାସକୁ ନେଇ ସମସ୍ତେ ଏଠି ପହଞ୍ଚିଛନ୍ତି ଯେ ବାବା ସ୍ୱପ୍ନେଶ୍ୱରଙ୍କର ଅପୂର୍ବ ମହିମା ନିଶ୍ଚିତ ଭାବରେ ପ୍ରଚାରିତ ହୋଇଛି ଏବଂ ଯେଉଁଟାକି ଭକ୍ତମାନେ ମଧ୍ୟ ସେଇ ବିଶ୍ୱାସକୁ ନେଇ ଏଠି ଉପସ୍ଥିତ ହେଉଛନ୍ତି ଏବଂ ଭକ୍ତି ମନରେ ତାଙ୍କୁ ଡାକୁଛନ୍ତି, ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଦେଖନ୍ତୁ ଯେ କେତେ ପରିମାଣର ଭକ୍ତ ରୁଣ୍ଡ ହୋଇଛନ୍ତି ଯାତ୍ରା ଦେଖିବା ପାଇଁ ଏବଂ ବାବା ସ୍ୱପ୍ନେଶ୍ୱରଙ୍କର ଇଏ ମଧ୍ୟ ଗୋଟିଏ ବଡ଼ ଯାତ୍ରା ଏବଂ ୟାକୁ ଛାଡ଼ିଲେ ମଧ୍ୟ ଜାଗର ଦିନ ମଧ୍ୟ ଏଠାରେ ପ୍ରଚୁର ପରିମାଣର ଭକ୍ତ ମଧ୍ୟ ଏଠି ରୁଣ୍ଡ ହୁଅନ୍ତି ଏବଂ ତାପରେ ହେଲା ମେରୁଯାତ୍ରା। ତେଣୁ ଏଇ ଦୁଇଟି ଯାତ୍ରା ଏଠି ହଜାର ହଜାର ଭକ୍ତ ରୁଣ୍ଡ ହୋଇଥାନ୍ତି। ତେଣୁ ଇଏ ହେଉଛି ଠାକୁରଙ୍କର ମହିମା। ଦେଖନ୍ତୁ, ଦୂରରୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ଅତି ମନୋଲୋଭା ହେଇଛି ମଧ୍ୟ। ତେଣୁ ବାବା ସ୍ୱପ୍ନେଶ୍ୱରଙ୍କର ଆଶୀର୍ବାଦ ସବୁବେଳେ ଭକ୍ତମାନଙ୍କ ଉପରେ ରହିଥାଉ, ଭକ୍ତମାନଙ୍କର ବିଶ୍ୱାସ ସେମିତି ଅତୁଟ ରହିଥାଉ। ଦେଖିନିଅନ୍ତୁ କିଭଳି ଭାବରେ ମେରୁଯାତ୍ରା ଆଗକୁ ଆଗକୁ ଆଗେଇ ଚାଲିଛି। ଏବଂ ବହୁତ ଭକ୍ତ ମଧ୍ୟ ତା ଭିତରେ ତାଙ୍କର ଉପବାସ କରିଛନ୍ତି, ବିଭିନ୍ନ ମାନସିକ ନେଇ ମଧ୍ୟ ଏଠି ଅପେକ୍ଷା କରି ସେମାନେ ରହିଛନ୍ତି। ଅତି ସୁନ୍ଦର କାରୁକାର୍ଯ୍ୟ ଭରା ମନ୍ଦିର। ଠାକୁରଙ୍କର ମହିମା ମଧ୍ୟ ଅପାର। ଦେଖିନିଅନ୍ତୁ, କେତେ ଭକ୍ତ ଆସୁଛନ୍ତି, ଯାଉଛନ୍ତି, ତାର ଠିକଣା ନାହିଁ। ସମସ୍ତଙ୍କ ମନରେ ଉତ୍ସୁକତା। 2 ବର୍ଷ ହେଲାଣି କରୋନା ପାଇଁ ସବୁଆଡ଼େ ତ ଯାତ୍ରା ବନ୍ଦ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ତେଣୁ ଠାକୁରଙ୍କର ଦୟାରୁ ସେ ସଙ୍କଟରୁ ସମସ୍ତେ ଉଦ୍ଧାର ପାଇଛନ୍ତି। ଏ ଯାତ୍ରାକୁ ମନ ଭରି ନିଶ୍ଚିତ ଭାବରେ ଆପଣମାନେ ଉପଭୋଗ କରୁଛନ୍ତି ଏବଂ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ବଡ଼ହୋଲା ଗ୍ରାମର ଇଏ ଦୃଶ୍ୟ, ଯେଉଁଟାକି ପ୍ରଭୁଙ୍କର ମହିମା ଏଠି ଅପାର। ଦେଖନ୍ତୁ, ଠାକୁରଙ୍କୁ ଏଠି ଝୁଣା ମରା ହେଉଛି। ଏବଂ ପ୍ରତ୍ୟକ୍ଷ ଭାବରେ ଠାକୁର ଏଠି ଉଭା ହୋଇ ଭକ୍ତଙ୍କର ମନୋକାମନା, ମନୋବାଞ୍ଛା ମଧ୍ୟ ପୂରଣ କରିଥାନ୍ତି, ଏହି ବିଶ୍ୱାସ ଅଛି।
ବାପାଙ୍କ ନାମ ରଞ୍ଜିତ।
ତେଣୁ ଠାକୁରଙ୍କର
ଶୀଘ୍ର ଆସି
ମହିମା ଯୁଗେ ଯୁଗେ ରହିଛି ଏବଂ ଆଜି ମଧ୍ୟ ଆମମାନଙ୍କ ମନରେ ଅଛି। ଦେଖିନିଅନ୍ତୁ ଏ ଯାତ୍ରାର କିଛି ଦୃଶ୍ୟ। ବର୍ଷକୁ ବର୍ଷ ଠାକୁରଙ୍କର ଲୋକପ୍ରିୟତା ସବୁଆଡ଼େ ବଢ଼ି ଚାଲିଛି ଏବଂ ଯାହାଫଳରେ ପ୍ରତିବର୍ଷ ଆହୁରି ଅଧିକରୁ ଅଧିକ ଭକ୍ତ ଏ ଯାତ୍ରା ଦେଖିବା ପାଇଁ ରୁଣ୍ଡ ହୋଇଥାନ୍ତି। ଦେଖିନିଅନ୍ତୁ, ଏଠି ଠାକୁର ପ୍ରତ୍ୟକ୍ଷ ଭାବରେ ନିଜେ ଯେଉଁମାନେ ଅଧିକା ପଡ଼ୁଛନ୍ତି, ତେଣୁ ସେମାନଙ୍କର ମନୋକାମନାକୁ ପୂର୍ଣ୍ଣ କରୁଛନ୍ତି ଏବଂ ତେଣୁ ଅତୀତରେ ମଧ୍ୟ ପୂର୍ଣ୍ଣ କରିଛନ୍ତି। ତେଣୁ ସେଇ ବିଶ୍ୱାସ ନେଇ ଭକ୍ତ ଛୁଟି ଆସିଛି ଯେ ସେଇ ଭଗବାନଙ୍କ ପାଖକୁ। ତେଣୁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ଯେଉଁ ଅପୂର୍ବ ସମ୍ପର୍କ, ସେଇ ସମ୍ପର୍କକୁ ଆମେ କେବେ ହେଲେ ମଧ୍ୟ ହତାଦର କରିପାରିବାନି। ତେଣୁ ସମସ୍ତଙ୍କର ମନୋବାଞ୍ଛା ନିଶ୍ଚିତ ଭାବରେ ପୂରଣ ହେଉଛି। ତେଣୁ ଅତି ଭକ୍ତି ମନରେ ଯଦି ଆପଣ ମଧ୍ୟ ଡାକିବେ, ତାହେଲେ ଆପଣଙ୍କର ମନୋବାଞ୍ଛା ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଯଦି ସୁବିଧା ହେଉଛି, ତାହେଲେ ମଧ୍ୟ ଏଇ ଯାତ୍ରା ଦେଖିବାକୁ ଭୁଲନ୍ତୁ ନାହିଁ। ଠାକୁରଙ୍କର ଦର୍ଶନ କରିବାକୁ ମଧ୍ୟ ଏଠାରେ ଭୁଲନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ଏ ମେରୁ ଯାତ୍ରା ଦେଖିଥିବାରୁ। Thanks to all.